ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଜୁଲାଇ 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ଧନୁରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର ଧନୁ ରାଶି, ଧନୁ ଲଗ୍ନ ବା ନାମ ଅନୁସାରେ ଧନୁ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି କିପରି ରହିବ, ତାପରେ ଆମେ ଫଳାଫଳ ଜାଣିବା। ସ୍ୱାସ୍ଥ୍ୟ, କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର ବା ଆପଣଙ୍କର କର୍ମକ୍ଷେତ୍ର ବା ସ୍ୱାସ୍ଥ୍ୟ ବା ବୈବାହିକ ବା ପ୍ରେମ ବା ପାରିବାରିକ ବା ଶିକ୍ଷା, ଏ ବିଷୟରେ ଆମେ ଗୋଟି ଗୋଟି ଆଲୋଚନା କରିବା। କିନ୍ତୁ ଅଶୁଭ ଗ୍ରହମାନଙ୍କର ମଧ୍ୟ ଆମେ ପ୍ରତିକାର କହିବା। ଆପଣ ପ୍ରତିକାର କରି ଅଶୁଭ ଗ୍ରହଙ୍କୁ ଦୂରୀଭୂତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ସୂର୍ଯ୍ୟ ଯଥାକ୍ରମେ ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ଘରେ ରହିବେ। ଯଦିଓ ସୂର୍ଯ୍ୟଙ୍କ ଉଭୟ ଗୋଚରକୁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ତୁଳନାତ୍ମକ ଭାବରେ କହିବାକୁ ଗଲେ ମାସର ପ୍ରଥମାର୍ଦ୍ଧରେ ଫଳାଫଳ ଟିକିଏ ଭଲ ହୋଇପାରେ। ତେଣୁ ଜୁଲାଇ 16 ପରେ ସୂର୍ଯ୍ୟଙ୍କର ଫଳାଫଳ ତୁଳନାତ୍ମକ ଭାବରେ ଦୁର୍ବଳ ହୋଇପାରେ। ମଙ୍ଗଳ ମାସ ସାରା ଆପଣଙ୍କ ଷଷ୍ଠ ଘରେ ଗୋଚର କରିବେ। ତଥାପି ମଙ୍ଗଳ ଏଠାରେ ଶନିଙ୍କ ଦ୍ୱାରା ଦୃଷ୍ଟିପାତ ହେବେ। ତେଣୁ ସାଧାରଣତଃ ମଙ୍ଗଳ ଠାରୁ ଅନୁକୂଳ ଫଳାଫଳ ଆଶା କରାଯାଇପାରେ। ବୁଧ ଜୁଲାଇ ପର୍ଯ୍ୟନ୍ତ, ଯଦି କହିବା ବୁଧ ଆପଣଙ୍କର ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ଏହାପରେ ବୁଧ ଆପଣଙ୍କର ସପ୍ତମ ଘରେ ନିଜ ରାଶିରେ ରହିବେ। ଯଦିଓ ସପ୍ତମ ଘରେ ବୁଧର ଗୋଚର ବହୁତ ଭଲ ଫଳାଫଳ ଆଣିଥାଏ ବୋଲି ବିବେଚନା କରାଯାଏ ନାହିଁ, ନିଜ ରାଶିରେ ଥିବାରୁ ବୁଧ ସାଧାରଣତଃ ଆପଣଙ୍କର ପକ୍ଷରେ ରହିବ। ଅନ୍ୟ ଶବ୍ଦରେ ଆମେ କହିପାରିବା ଯେ ଏହି ମାସରେ ବୁଧ ଆପଣଙ୍କୁ ହାରାହାରି ଅପେକ୍ଷା ଭଲ ଫଳାଫଳ ଦେଇଥାଏ। ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ଯଦିଓ ଅଷ୍ଟମ ଘରେ ବୃହସ୍ପତିଙ୍କର ଗମନାଗମନ ସାଧାରଣତଃ ବହୁତ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଏହାର ଉଚ୍ଚ ସ୍ଥିତି ଯୋଗୁଁ ବୃହସ୍ପତି ସାଧାରଣତଃ ଆପଣଙ୍କୁ କ୍ଷତି କରିବେ ନାହିଁ, ବରଂ ଏହାର ପୂର୍ଣ୍ଣ କ୍ଷମତାରେ ଆପଣଙ୍କୁ ସମର୍ଥନ କରିବାକୁ ଚେଷ୍ଟା କରିବେ। ଶୁକ୍ର ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ଗମନାଗମନ କରିବେ। ଏହାପରେ ଏହା ଆପଣଙ୍କ ଭାଗ୍ୟ ଘରେ ରହିବେ। ସାଧାରଣତଃ ଏହି ମାସରେ ଶୁକ୍ରଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରାଯାଇପାରେ, କିନ୍ତୁ ମନେ ରଖନ୍ତୁ ଜୁଲାଇ 4 ପରେ ଶୁକ୍ର କେତୁ ସହିତ ସଂଯୋଗ ଏବଂ ମଙ୍ଗଳଙ୍କ ଦ୍ୱାରା ଦୃଷ୍ଟିପାତ ହୋଇଥିବାରୁ ଶୁକ୍ର ସମ୍ବନ୍ଧୀୟ କ୍ଷେତ୍ରରେ କିଛି ଅସୁବିଧା ଅନୁଭବ ହୋଇପାରେ। ଶନି ନିରନ୍ତର ଆପଣଙ୍କର ଚତୁର୍ଥ ଘରେ ଗମନାଗମନ କରୁଛନ୍ତି। ତଥାପି ଏହି ମାସରେ ଶନି ବୁଧ ନକ୍ଷତ୍ରରେ ରହିବେ ଏବଂ ବୁଧଙ୍କର ସ୍ଥିତି ଅନୁକୂଳ ରହିବ କିମ୍ବା ବୁଧଙ୍କ ସ୍ଥିତି ବହୁତ ଅନୁକୂଳ ରହିବ। ତେଣୁ ଶନିଙ୍କ ନକାରାତ୍ମକତାରେ କିଛି ହ୍ରାସ ପରିଲକ୍ଷିତ ହୋଇପାରେ, କିନ୍ତୁ ଶନିଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରାଯିବା ଉଚିତ ନୁହେଁ। ରାହୁ ଆପଣଙ୍କର ତୃତୀୟ ଘରେ ଗମନାଗମନ କରିବେ, ତେଣୁ ରାହୁଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରାଯାଇପାରେ। ଅର୍ଥାତ୍ ରାହୁ ଆପଣଙ୍କୁ ବହୁତ ପରିମାଣରେ ଅନୁକୂଳ କରିପାରିବେ, ତଥାପି କେତୁଙ୍କର ବହୁତ ଅନୁକୂଳ ଆଶା କରାଯିବା ଉଚିତ ନୁହେଁ। କେତୁ କିଛି କ୍ଷେତ୍ରରେ କିଛି ସକାରାତ୍ମକ ଫଳାଫଳ ଆପଣଙ୍କୁ ପ୍ରଦାନ କରିପାରେ, କିନ୍ତୁ ସାଧାରଣତଃ ଏଥିରୁ ଅନୁକୂଳ ଫଳାଫଳ ଆଶା ନ କରିବା ଭଲ, କାରଣ ଏହି ମାସରେ ମଙ୍ଗଳ ମଧ୍ୟ କେତୁଙ୍କ ପ୍ରଭାବିତ କରିବେ। ଫଳସ୍ୱରୂପ କେତୁର କିଛି ନକାରାତ୍ମକ ଦିଗ ମଧ୍ୟ ଦେଖାଯାଇପାରେ। ସାମଗ୍ରିକ ଭାବରେ ଏହି ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଉଛି ବୋଲି ମନେ ହେଉଛି। କିଛି କ୍ଷେତ୍ରରେ ଫଳାଫଳ ବହୁତ ଭଲ ହେବ, ଯେତେବେଳେ ଅନ୍ୟ କ୍ଷେତ୍ରରେ ସେଗୁଡ଼ିକ ଦୁର୍ବଳ ହୋଇପାରେ। ତେଣୁ ଆପଣଙ୍କୁ ଏହି ମାସରେ ସତର୍କତା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ବୁଝାମଣା ଦେଖାଇ ନକାରାତ୍ମକତାକୁ ନିୟନ୍ତ୍ରଣ କରାଯାଇପାରିବ। ଆସନ୍ତୁ, ଏହି ମାସରେ ଆପଣ କ'ଣ ଫଳାଫଳ ଆଶା କରିବେ ତାହା ବିସ୍ତାରିତ ଭାବରେ ଅନୁସନ୍ଧାନ କରିବା। ପ୍ରଥମେ ଆସନ୍ତୁ ଆଲୋଚନା କରିବା ଯେ 2026 ଜୁଲାଇ ମାସ ଆପଣଙ୍କ କ୍ୟାରିୟର ପାଇଁ କିପରି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କହିବା କର୍ମକ୍ଷେତ୍ରରେ ଶାସକ ଗ୍ରହ ବୁଧ ଯଥାକ୍ରମେ ଆପଣଙ୍କର ଅଷ୍ଟମ ଏବଂ ସପ୍ତମ ଘରେ ରହିବେ। ଯଦିଓ ବୁଧଙ୍କର ସ୍ଥିତି ବହୁତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ ନାହିଁ, ତଥାପି ଏହା ମାସର ଅଧିକାଂଶ ସମୟ ପାଇଁ ନିଜର ରାଶିରେ ରହିବ। ଫଳସ୍ୱରୂପ ବ୍ୟବସାୟ ସମ୍ବନ୍ଧୀୟ କ୍ଷେତ୍ରରେ ବୁଧ ଆପଣଙ୍କୁ ସକାରାତ୍ମକ ଫଳାଫଳ ଆଣିପାରେ। ଯଦି ଆମେ କହିବା, ଏହା ସତ୍ତ୍ୱେ କୌଣସି ବ୍ୟବସାୟିକ ବିପଦ ନେବାରୁ ଦୂରେଇ ରୁହନ୍ତୁ। ଏହାର ଅର୍ଥ ହେଉଛି, ଯଦି ସବୁକିଛି ଠିକ ଚାଲୁଥିବ ଦେଖାଯାଏ ଏବଂ କୌଣସି ବିପଦ ନାହିଁ ବୋଲି ମନେ ହୁଏ, ତେବେ କୌଣସି ନୂତନ ନିବେଶ କରିବାରୁ ଦୂରେଇ ରହିବା ବୁଦ୍ଧିମାନର କାର୍ଯ୍ୟ ହେବ ଆପଣଙ୍କ ପାଇଁ, ପ୍ରିୟ ଦର୍ଶକ। ତଥାପି ଯଦି ଆପଣଙ୍କର କୁଣ୍ଡଳୀରେ ପରିସ୍ଥିତି ଅନୁକୂଳ ଥାଏ, ତେବେ ଆପଣ ଏକ ବ୍ୟକ୍ତିଗତ ନିଷ୍ପତ୍ତି ନେଇପାରିବେ। ତଥାପି ଏହି ରାଶିଫଳ କେବଳ ଗୋଚର ଉପରେ ଆଧାରିତ ହୋଇଥିବାରୁ ଏହା ସୂଚିତ କରେ ଯେ ସବୁକିଛି ଠିକ ଚାଲୁଥିଲେ ମଧ୍ୟ ବିପଦ ନେବା ଅନୁଚିତ ହେବ ଆପଣଙ୍କ ପାଇଁ, ପ୍ରିୟ ଦର୍ଶକ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଚାକିରି କରୁଥିବା ଲୋକଙ୍କୁ ସାଧାରଣତଃ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ସେମାନଙ୍କର ପ୍ରୟାସ ଭଲ ଫଳାଫଳ ଦେବ। ଷଷ୍ଠ ଘରର ପ୍ରଭୁଙ୍କର ସ୍ଥିତି ମଧ୍ୟ ସାଧାରଣ ଅନୁକୂଳ ରହିବ। ଏହା ସହିତ ଷଷ୍ଠ ଘରେ ମଙ୍ଗଳଙ୍କର ଭ୍ରମଣ ମଧ୍ୟ ଆପଣଙ୍କୁ ସକାରାତ୍ମକ ଫଳାଫଳ ଆଣିବ। ଏହି କାରଣରୁ ଚାକିରି କରୁଥିବା ଲୋକମାନେ ଏହି ମାସରେ ଭଲ ଫଳାଫଳ ପାଇବେ। ଯଦିଓ ଷଷ୍ଠ ଘରେ ଶନିଙ୍କର ପ୍ରଭାବ ବେଳେବେଳେ କିଛି ଅସୁବିଧା ସୃଷ୍ଟି କରିପାରେ, ସାମଗ୍ରିକ ଭାବରେ ଏହି ମାସଟି ଚାକିରି କରୁଥିବା ଲୋକଙ୍କ ପାଇଁ ଅନୁକୂଳ ବୋଲି ବିବେଚନା କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଧନ ଘରର ଶାସକ ଗ୍ରହ ଶନି ଏହି ମାସରେ ବହୁତ ଭଲ ସ୍ଥିତିରେ ନାହାନ୍ତି। ତେଣୁ ଶନିଙ୍କ ଠାରୁ କୌଣସି ଅନୁକୂଳ ପ୍ରଭାବ ଆଶା କରାଯାଇପାରିବ ନାହିଁ। କିନ୍ତୁ ଲାଭ ଘରର ଶାସକ ଶୁକ୍ର ସାଧାରଣତଃ ଭଲ ସ୍ଥିତିରେ ରହିବେ। ଏହା ସୂଚାଇ ଦିଏ ଯେ ଆୟର ଉତ୍ସ ଆପଣଙ୍କ ପାଖରେ ରହିବ। ଯଦିଓ କିଛି ଉତ୍ଥାନ ପତନ ପରିଲକ୍ଷିତ ହୋଇପାରେ, ଆୟ ଆବଶ୍ୟକତା ଅନୁଯାୟୀ ଜାରି ରହିବ। ଧନ ଘରର ସ୍ଥିତି ମଧ୍ୟ ବହୁତ ଅନୁକୂଳ ନୁହେଁ। ତେଣୁ ଏହି ମାସରେ ସଞ୍ଚୟ ଦୃଷ୍ଟିରୁ ଦୁର୍ବଳ ଫଳାଫଳ ମିଳିପାରେ କିମ୍ବା ଏହିପରି ମଧ୍ୟ ହୋଇପାରେ ଯେ ସଞ୍ଚିତ ଟଙ୍କା ଅପବ୍ୟୟର ହୋଇପାରେ। ତେଣୁ ଏହି ମାସରେ ଆର୍ଥିକ ମାମଲାରେ ବିଚକ୍ଷଣତା ଆବଶ୍ୟକତା ହେବ। ତଥାପି ଧନର ସୂଚକ ବୃହସ୍ପତି ଦ୍ୱିତୀୟ ଘରେ ଦୃଷ୍ଟି ଦେଉଛନ୍ତି, ଯାହା ଆପଣଙ୍କୁ ସଞ୍ଚୟ କରିବାରେ ସମର୍ଥନ କରିପାରିବେ। ତେଣୁ ଆର୍ଥିକ ମାମଲାରେ ବିଚକ୍ଷଣତା ନିଶ୍ଚିତ ଭାବରେ ଆବଶ୍ୟକତା ହେବ, ପ୍ରିୟ ଦର୍ଶକ। ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ବୃହସ୍ପତିଙ୍କର ସ୍ଥିତି ଆମେ ଯଦି କହିବା ଗୋଚର ମତରେ ବହୁତ ଅଶୁଭ ଅଛି। ଯଦିଓ ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛନ୍ତି, ଏହା ଅଷ୍ଟମ ଘରେ ଅଛନ୍ତି। ଏହିପରି ପରିସ୍ଥିତି ବହୁତ ଦିନ ଧରି ରହିଛି ବା ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି ରହିବ। କିନ୍ତୁ ବିଶେଷ କରି ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ହୋଇପାରେ। ଜୁଲାଇ ମାସିକ ରାଶିଫଳ 2026 ଅନୁଯାୟୀ ଆମେ ଯଦି କହିବା, ଜୁଲାଇ ମାସ ରାଶିଫଳ 2026 ଅନୁଯାୟୀ ଆପଣଙ୍କର ସ୍ୱାସ୍ଥ୍ୟ କେତେକ ସମୟରେ ଟିକେ ଦୁର୍ବଳ ହୋଇପାରେ। ପ୍ରଥମ ଘରେ ଶନି ଏବଂ ମଙ୍ଗଳଙ୍କର ମିଳିତ ପ୍ରଭାବ ହୋଇପାରେ। ଏହି ସମୟରେ ଷଷ୍ଠ ଘରର କର୍ତ୍ତା ଶୁକ୍ରଙ୍କର ସ୍ଥିତି ମଧ୍ୟମ ଅପେକ୍ଷା ଭଲ ରହିବ, ତେଣୁ ସେଠାରେ କୌଣସି ବଡ଼ ସମସ୍ୟା ଆଶା କରାଯାଏ ନାହିଁ। ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ହେଉଛନ୍ତି କିଏ ନା ସୂର୍ଯ୍ୟ ଗ୍ରହ। ସୂର୍ଯ୍ୟ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ମଧ୍ୟମ ରହିବ, କିନ୍ତୁ ତାପରେ କିଛି ଦୁର୍ବଳ ଫଳାଫଳ ଦେଖାଦେଇପାରେ। ତେଣୁ ଆମେ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ମିଶ୍ରିତ ବୋଲି ବିଚାର କରିପାରିବା। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବହୁତ ଯତ୍ନ ନେବାକୁ ପଡ଼ିବ, କିନ୍ତୁ ଯଦି ଆପଣ ସଠିକ ଯତ୍ନ ନିଅନ୍ତି, ତେବେ ଆପଣଙ୍କୁ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ ଓ ବିବାହ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘରର ଶାସକ ଗ୍ରହ ମଙ୍ଗଳ ଏହି ମାସ ସାରା ଷଷ୍ଠ ଘରେ ରହିବେ। ଷଷ୍ଠ ଘରେ ମଙ୍ଗଳର ସ୍ଥିତି ଅନୁକୂଳ ବୋଲି ବିବେଚନା କରାଯାଇ ଥିଲେ ମଧ୍ୟ ପଞ୍ଚମ ଘରେ ଏହାର ସ୍ଥାନ ଏବଂ ଶନି ଦ୍ୱାରା ଏହାର ଦୃଷ୍ଟି ଦୁଇଟି ଦୁର୍ବଳ ବିନ୍ଦୁ ଅଟେ। ଏହି ପରିସ୍ଥିତିରେ ମଙ୍ଗଳ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ଏହାର ଅର୍ଥ ହେଉଛି ପଞ୍ଚମ ଘରର କର୍ତ୍ତା ମଙ୍ଗଳ ଆପଣଙ୍କ ପ୍ରେମ ଜୀବନକୁ ହାରାହାରି ସ୍ତରକୁ ନେଇପାରନ୍ତି। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ପ୍ରେମର ଗ୍ରହ ହେଉଛନ୍ତି ଶୁକ୍ର। ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବେ। ଏହାପରେ ଏହା ଆପଣଙ୍କ ଭାଗ୍ୟ ଘରେ ପ୍ରବେଶ କରିବେ, ଅର୍ଥାତ୍ ଶୁକ୍ର ସାଧାରଣତଃ ସହାୟକ ହେବେ। ତେଣୁ ଏହି ଉପାୟ ଆମେ କହିପାରିବା ଯେ ଆପଣଙ୍କର ପ୍ରେମ ଜୀବନ ହାରାହାରି ଠାରୁ ଟିକିଏ ଅଧିକ ଗତି କରିବ। ଏହାର ଅର୍ଥ ହେଉଛି ଜୁଲାଇ ମାସ ଆପଣଙ୍କ ପ୍ରେମ ଜୀବନରେ ହାରାହାରି ଠାରୁ ଭଲ ଫଳାଫଳ ଆଣିପାରେ, କିନ୍ତୁ ଆପଣଙ୍କୁ ଅନାବଶ୍ୟକ, ଯଦି କହିବା, ଆପଣଙ୍କୁ ଅନାବଶ୍ୟକରୁ ଦ୍ୱନ୍ଦ୍ୱରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଗକୁ ବଢ଼ିବା ପାଇଁ ବିଶେଷ ସହାୟକ ମନେ ହେଉନାହିଁ। ଏହି ସମୟରେ ଶାନ୍ତ ରହିବା କିମ୍ବା କେବଳ ଗମ୍ଭୀର ବିଷୟ ଗୁଡ଼ିକ ଉପରେ ଆଲୋଚନା କରିବା ଭଲ ହେବ। ଏହାର ଅର୍ଥ ହେଉଛି ଯଦି କୌଣସି ସାବଧାନ ହେବାର ପ୍ରବଳ ସମ୍ଭାବନା ଅଛି ଏବଂ ଉଭୟ ପକ୍ଷ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଆପଣ ଏକାଠି ବସି ଏହି ବିଷୟ ଉପରେ ଆଲୋଚନା କରିପାରିବେ। ତଥାପି ଯଦି କୌଣସି ବିଷୟରେ ସାମାନ୍ୟତମ ସନ୍ଦେହ ଅଛି, ତେବେ ଶକ୍ତି ନଷ୍ଟ କରିବା ଉଚିତ ନୁହେଁ ବା ସମୟ ନଷ୍ଟ କରିବା ଉଚିତ ନୁହେଁ। ଶକ୍ତି ବା ସମୟ ଦୁଇଟି। ଏହି ମାସ ଆପଣଙ୍କର ବୈବାହିକ ଜୀବନ ଦୃଷ୍ଟିରୁ ସାମାନ୍ୟ ଦୁର୍ବଳ ଫଳାଫଳ ଦେଇପାରେ, କାରଣ ସପ୍ତମ ଘରର ଅଧିପତି ବୁଧଙ୍କର ସ୍ଥିତି ବହୁତ ଶକ୍ତିଶାଳୀ ହେବ ନାହିଁ ଏବଂ ସୂର୍ଯ୍ୟ ମଧ୍ୟ ମାସର ପ୍ରଥମାର୍ଦ୍ଧରେ, ବିଶେଷ କରି ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ସପ୍ତମ ଘରେ ଗୋଚର କରିବେ। ଏହି ଉଭୟ ପରିସ୍ଥିତି ବୈବାହିକ ଜୀବନକୁ ଦୁର୍ବଳ କରିପାରେ ବା କରିପାରେ। ଯଦି କହିବା, ତୁଳନାରେ ମାସର ଦ୍ୱିତୀୟାର୍ଦ୍ଧରେ ବୈବାହିକ ଜୀବନ ପାଇଁ ଟିକିଏ ଭଲ ହୋଇପାରେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଦ୍ୱିତୀୟ ଘରର ଶାସକର ଶନି ଚତୁର୍ଥ ଘରେ ରହିବେ। ଏହା ଏକ ଅନୁକୂଳ ସ୍ଥିତି ହେବ ନାହିଁ। ତଥାପି ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଦୃଷ୍ଟିକୁ ଅନୁକୂଳ ବୋଲି ବିବେଚନା କରାଯାଏ। ଉଭୟ ସ୍ଥିତିକୁ ଏକତ୍ର ବିଚାର କଲେ ଆପଣ ଏହି ମାସରେ ପାରିବାରିକ ବିଷୟଗୁଡ଼ିକ ବିଷୟରେ ମିଶ୍ରିତ ଫଳାଫଳ ପାଇପାରିବେ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଭବିଷ୍ୟତବାଣୀ କରେ ଯେ ଏହି ମାସରେ ଆପଣଙ୍କର ଦ୍ୱିତୀୟ ଘରର ଶାସକ ଶନି ବୁଧ ନକ୍ଷତ୍ରରେ ରହିବେ ଏବଂ ବୁଧଙ୍କ ସ୍ଥିତି ମଧ୍ୟ କିଛିଟା ଦୁର୍ବଳ ହେବ। ତେଣୁ ମିଶ୍ରିତ ଫଳାଫଳ ସତ୍ତ୍ୱେ ଫଳାଫଳ ହାରାହାରି ଅପେକ୍ଷା ସାମାନ୍ୟ ଦୁର୍ବଳ ହୋଇପାରେ।
ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ଅଭାବ ହୋଇପାରେ। କୌଣସି ଦ୍ୱନ୍ଦ୍ୱରୁ ସଂକେତ ନଥିଲେ ମଧ୍ୟ କିଛି ସଦସ୍ୟଙ୍କ ମଧ୍ୟରେ କିଛି ଘର୍ଷଣ ହୋଇପାରେ। ଘରୋଇ ଜୀବନ ବିଷୟରେ ଚତୁର୍ଥ ଘରର ଶାସକ ଉଚ୍ଚ ହେବା ଏହା ଏକ ଅନୁକୂଳ ସ୍ଥିତି, କିନ୍ତୁ ଅଷ୍ଟମ ଘରେ ରହିବାକୁ ଦୁର୍ବଳ ବୋଲି ବିବେଚନା କରାଯାଏ। ଚତୁର୍ଥ ଘରେ ଶନିଙ୍କ ସ୍ଥିତିକୁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହି ସମସ୍ତ ଅବସ୍ଥା ସୂଚାଇ ଦିଏ ଯେ ଆପଣଙ୍କର ପାରିବାରିକ, ଯଦି କହିବା ଆପଣଙ୍କର ପାରିବାରିକ ଜୀବନରେ କିଛି ଉତ୍ତେଜନା ସୃଷ୍ଟି ହୋଇପାରେ। ଆପଣଙ୍କ ଘରୋଇ ବିଷୟ ସହିତ ଜଡ଼ିତ କୌଣସି ବିଷୟକୁ ନେଇ ଚିନ୍ତିତ ହୋଇପାରନ୍ତି ଆପଣ। ଉପଯୋଗୀ ଜିନିଷ କିଣିବାରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହି ଦୃଷ୍ଟିରୁ ପାରିବାରିକ କ୍ଷେତ୍ରରେ ମାସଟି ହାରାହାରି ଅପେକ୍ଷା ଦୁର୍ବଳ ହୋଇପାରେ, କିନ୍ତୁ ଆପଣ ଘରୋଇ କ୍ଷେତ୍ରରେ ହାରାହାରି ଫଳାଫଳ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନୁରାଶି, ଧନୁଲଗ୍ନ ବା ନାମ ଅନୁସାରେ ଧନୁରାଶି, ତାହେଲେ ଆପଣଙ୍କ ପାଇଁ ବହୁତ କିଛି ଅଶୁଭ ଅଛି। ସେ ଅଶୁଭକୁ ଦୂରୀଭୂତ କରିବା ପାଇଁ ଆମେ କହୁଛୁ କିଛି ପ୍ରତିକାର ଆପଣ କରିନିଅନ୍ତୁ। କଣ ନା, ନିୟମିତ ଭାବରେ ଆପଣ ସୂର୍ଯ୍ୟ ଦେବତାଙ୍କୁ କୁଙ୍କୁମ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଗଣପତି ଅଥର୍ବ ଶୀର୍ଷ ଆପଣ ପାଠ କରନ୍ତୁ। ଆପଣଙ୍କର ସାଧ୍ୟ ଅନୁସାରେ ଦୁଃଖୀମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆଉ ଏକ କାମ କରନ୍ତୁ, ବ୍ରହ୍ମଯଷ୍ଟି ଚେର ଆଣି ଆପଣ ଯଦି ପୁରୁଷ ହେଇଛନ୍ତି ଡାହାଣ ବାହୁରେ, ଯଦି ନାରୀ ହେଇଛନ୍ତି ବାମ ବାହୁରେ ବନ୍ଧନ କରନ୍ତୁ। ଶୁକ୍ଳ ପକ୍ଷ ଗୁରୁବାର ଦିନ ତାକୁ ବରଣ କରି ଆଣି ଶୈବ ମନ୍ଦିର ପୂଜା କରି ଆପଣଙ୍କର ପୁରୁଷ ହେଲେ ଡାହାଣ ବାହୁରେ, ସ୍ତ୍ରୀ ଲୋକ ହେଲେ ବାମ ବାହୁରେ ହଳଦିଆ ସୂତାରେ ବାନ୍ଧିବେ। ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏତିକି ପ୍ରତିକାର କରନ୍ତୁ, ଦେଖିବେ 2026 ମସିହା ଜୁଲାଇ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।